ବିପଦରେ ବଜ୍ରକାପ୍ତା। ଯେତେବେଳେ ଘଞ୍ଚ ଜଙ୍ଗଲରେ ରହୁଥିବା ଏହି ଜଙ୍ଗଲୀ ଜନ୍ତୁର ଚୋରାଚାଲାଣର ଅଭିଯୋଗ ବଢ଼ିଯାଉଛି, ଏମିତିକି ଗତ ସପ୍ତାହେ ମଧ୍ୟରେ ଆଠଗଡ଼ ବନଖଣ୍ଡ ଅଞ୍ଚଳରେ 10 ଜଣରୁ ଅଧିକ ଗିରଫ ହୋଇଥିବାର ମଧ୍ୟ ସୂଚନା ମିଳୁଛି। ଠିକ୍ ସେତିକି ବେଳେ ଓଡ଼ିଶାରୁ ବଜ୍ରକାପ୍ତାର ଚୋରାଚାଲାଣ ରାକେଟ୍ ବିଦେଶକୁ ଲମ୍ବିଥିବାର ଅଭିଯୋଗ ମିଳିଛି ଏବଂ ଏହି ସୂଚନା ମିଳିବା ପରେ ବର୍ତ୍ତମାନ ସମୟରେ ଏ ଦିଗରେ ତଦନ୍ତ କରିବା ପାଇଁ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ସଦସ୍ୟମାନେ ଆସି ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଏନେଇ ଆଜି ସୂଚନା ଦେଇଛନ୍ତି ପିସିସିଏଫ୍। ପିସିସିଏଫ୍ ଏହା ମଧ୍ୟ କହିଛନ୍ତି ଯେ ଓଡ଼ିଶାରୁ ବଜ୍ରକାପ୍ତା ଚୋରାଚାଲାଣ ହେବାର ଅନେକ ଅଭିଯୋଗ ସାମ୍ନାକୁ ଆସିଛି। ଯଦି କୌଣସି ସ୍ଥାନରୁ ମଧ୍ୟ ଏଭଳି ଚିତ୍ର କୌଣସି ବ୍ୟକ୍ତି ସନ୍ଦେହପୂର୍ଣ୍ଣ ଦିଗରେ ଦେଖୁଛନ୍ତି, ତେବେ ତୁରନ୍ତ ପୁଲିସ କିମ୍ବା ବନ କର୍ମଚାରୀଙ୍କୁ ଖବର ଦିଅନ୍ତୁ, ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କାହିଁକି ବଜ୍ରକାପ୍ତାର ଚୋରାଚାଲାଣ ହୁଏ, ଏହାର ଭିତିରି କଥା ବୁଝିବାକୁ ପଡ଼ିବ। ବଜ୍ରକାପ୍ତା ଶରୀରର କାତି ଔଷଧୀୟ ବଜାରରେ ବେଶ ଚାହିଦା ରଖିଛି। ବିଶେଷ ଭାବରେ ଚୀନର ପାରମ୍ପରିକ ଔଷଧ ତିଆରି କଥା କୁହାଯାଉ କିମ୍ବା ପଶ୍ଚିମ ଆଫ୍ରିକାରେ ଖାଦ୍ୟ ଭାବରେ ବ୍ୟବହାର କରାଯିବା କଥା କୁହାଯାଉ, ଏହି କାତି ପାଇଁ ବଜ୍ରକାପ୍ତାକୁ ବିଭିନ୍ନ ସମୟରେ ଶିକାର କରାଯାଇଥାଏ ଏବଂ ବଜ୍ରକାପ୍ତା ଚୋରାଚାଲାଣର ର୍ୟାକେଟ୍ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ଆସିଛି। ସାରା ଭାରତରେ ସବୁଠାରୁ ଅଧିକ ବଜ୍ରକାପ୍ତା ଚୋରାଚାଲାଣ ହେଉଥିବା ଅଞ୍ଚଳ ଭାବରେ ଉତ୍ତର ପୂର୍ବର ରାଜ୍ୟଗୁଡ଼ିକୁ ମଧ୍ୟ ବିବେଚନା କରାଯାଏ। ମିଆଁମାରକୁ ମଧ୍ୟ ଏଠାରୁ ବଜ୍ରକାପ୍ତା ଚାଲାଣ ହୋଇଥାଏ ଏବଂ ବଜ୍ରକାପ୍ତା ଚୋରାଚାଲାଣ ପଛରେ ଔଷଧୀୟ ବଜାରରେ ଚାହିଦା ଗୋଟିଏ ଦିଗ ହୋଇପାରେ, କିନ୍ତୁ କଳାବଜାରୀ ବା ବ୍ଲାକ୍ ମାର୍କେଟରେ କିଭଳି ଢଙ୍ଗରେ ବେଆଇନ ଭାବରେ ବଜ୍ରକାପ୍ତାର ଚୋରାଚାଲାଣ ହେଉଛି, ଧୀରେ ଧୀରେ ବଜ୍ରକାପ୍ତା ଗୋଟିଏ ବିରଳ ପ୍ରଜାତିର ଜୀବ ଭାବରେ ମଧ୍ୟ ପରିଗଣିତ ହେବା ଆରମ୍ଭ କରାଯାଉଛି। ଠିକ୍ ଏତିକି ବେଳେ ବଜ୍ରକାପ୍ତାଙ୍କ ଜୀବନ ପ୍ରତି ବିପଦ ବଢ଼ୁଛି। ଇଏ ଗୋଟିଏ ଘଟଣା ନୁହେଁ, 2019ରେ ଏମିତି ଅନେକ ଚିତ୍ର ଆସିଥିଲା। ବର୍ଷ ଯାକ ଆମେ ଏଭଳି ଅନେକ ଘଟଣାକ୍ରମ ଉପରେ ନଜର ରଖିଥିଲୁ ଏବଂ ବର୍ଷ ଶେଷ ସୁଦ୍ଧା ମଧ୍ୟ ଏଭଳି କିଛି ଚିନ୍ତାଜନକ ଖବର ଆସୁଛି, ଯେତେବେଳେ ଅଭିଯୋଗ ହେଉଛି ଯେ 10 କେଜିର ବଜ୍ରକାପ୍ତାକୁ ବିକ୍ରି କଲେ ଆନ୍ତର୍ଜାତୀୟ ବଜାରରୁ 10 ଲକ୍ଷ ଟଙ୍କାର ଫାଇଦା ମିଳୁଛି। ଅର୍ଥାତ୍ ବଜ୍ରକାପ୍ତା ଚୋରାଚାଲାଣ ର୍ୟାକେଟ୍ ବର୍ତ୍ତମାନ ସମୟରେ ଗୋଟିଏ ଚିନ୍ତାର ବିଷୟ ପାଲଟିଛି। ଏହି ଜଙ୍ଗଲୀ ଜନ୍ତୁକୁ ଯେଉଁଭଳି ଢଙ୍ଗରେ ଶିକାର କରାଯାଉଛି, ଭାରତରେ ସାଧାରଣତଃ ବଜ୍ରକାପ୍ତାକୁ ଖାଇବା ଉଦ୍ଦେଶ୍ୟରେ ଶିକାର କରାଯିବାର ନଜିର ଯଥେଷ୍ଟ କମ୍ ବା ପ୍ରାୟତଃ ନାହିଁ, କିନ୍ତୁ ବଜ୍ରକାପ୍ତାକୁ ଚୋରାଚାଲାଣ କରାଯାଉଛି। ଜଙ୍ଗଲ ଭିତରୁ ଜାଲ ବିଛାଇ ତାକୁ ଧରି ନିଆଯାଉଛି, ଏମିତିକି ଶିକାର ବି କରାଯାଉଛି ଏବଂ ବଜ୍ରକାପ୍ତାର କାତି ଏବଂ ମାଂସକୁ ବିଦେଶକୁ ଚାଲାଣ କରାଯାଉଛି। ପଶ୍ଚିମ ଆଫ୍ରିକାରେ ଏମିତି ଅନେକ ଅଞ୍ଚଳ ରହିଛି ଯେଉଁଠି ଲୋକେ ବଜ୍ରକାପ୍ତାର ମାଂସ ଖାଆନ୍ତି। ଆନ୍ତର୍ଜାତୀୟ ବଜାରରେ ବଜ୍ରକାପ୍ତାର ଚାହିଦା ରହିଛି। ଅନେକ ବିରଳ ଏବଂ ଗୁରୁତ୍ୱପୂର୍ଣ୍ଣ ଔଷଧ ତିଆରିରେ ମଧ୍ୟ ବଜ୍ରକାପ୍ତାର କାତି କାମରେ ଆସିଥାଏ। ଏଣୁ ଧୀରେ ଧୀରେ ବଜ୍ରକାପ୍ତାର ଚୋରାଚାଲାଣ ବଢ଼ୁଥିବାର ଆଶଙ୍କା କରାଯାଉଛି। ତେବେ ଏ ପ୍ରସଙ୍ଗରେ କ'ଣ କହିଛନ୍ତି କର୍ତ୍ତୃପକ୍ଷ, ଶୁଣି ନିଅନ୍ତୁ।
ଲାଷ୍ଟ ମନ୍ଥ ଭିତରେ ୟା ତା ଆଗରୁ ପ୍ୟାଙ୍ଗୋଲିନ୍ ଧରିବାର କେସ୍ ବହୁତ ଜାଗାରେ ଓଡ଼ିଶାରେ ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ୟାଙ୍ଗୋଲିନ୍ର ଚୋରା ଚାଲାଣ ବର୍ତ୍ତମାନ ବଢ଼ିଗଲାଣି। ତାର କନଜମ୍ପସନ୍ ଓଡ଼ିଶା ଭିତରେ ନାହିଁ ତ ଲୋକ ନେଇକି ଯାଉଛନ୍ତି ପ୍ରାୟ କୋଇ କାଲକାଟା और ସେଠୁ ହେଇକି ପ୍ରାୟ ଲୋକ କହୁଛନ୍ତି ଇଟ୍ ଗୋଜ୍ ଟୁ ଚାଇନା, ଭିଏତନାମରେ ଏଇଟା ବେଶୀ ଜାଗା। ତ ତାର ଯେଉଁ ର୍ୟାକେଟ୍ ଅଛି, ସେ ର୍ୟାକେଟ୍ ଆମର ଓଡ଼ିଶା ବାହାରକୁ ଯାଏ ପ୍ରାୟ। ସେଥିପାଇଁ ଆମେ ଯେଉଁ ଏବେ ରିସେଣ୍ଟଲି ଯେଉଁ କେସ୍ ଧରା ପଡ଼ିଲା, ସେଟାକୁ ଆମର ଗୋଟେ STF ଅଛି ପୋଲିସ ସାଙ୍ଗରେ, ତାଙ୍କୁ ବି ଦିଆହେଇଛି और ଆମର wild life crime control bureau ଯେଉଁ ଦିଲ୍ଲୀରେ ଅଛି, ତାଙ୍କୁ ବି ଆମେ ଜଣାଇଲୁ କି ଏ ଯେଉଁ ଏଠୁ ପ୍ୟାଙ୍ଗୋଲିନ୍ ଯାଉଛି, ତା ବିଷୟରେ ଟିକେ ପତା କରନ୍ତୁ, ସେ ତାର ମେନ୍ କିଏ ଅଛନ୍ତି ଯେଉଁ ଉପରେ ଅପରେଟ୍ କରୁଛନ୍ତି।
ସାର୍, ଗୋଟେ ଆଠଗଡ଼ ଅଞ୍ଚଳରୁ ଧରା ପଡ଼ିଲା, ଆପଣ ଆକୁ ବ୍ୟାପକ କରିବେ କି ଓଡ଼ିଶା ସାରା? ନୟାଗଡ଼ରୁ ବି ଖବର ଆସୁଛି, କୋରାପୁଟରୁ ବି ଖବର ଆସୁଛି ସେପଟେ।
ଆମେ ଆମର ଫିଲ୍ଡ ଷ୍ଟାଫ୍କୁ ତମେ ଜଣେଇଲୁ କି ବର୍ତ୍ତମାନ ଆଗରୁ ଲୋକଙ୍କ ପେଙ୍ଗୋଲିନ୍ ଉପରେ ଧ୍ୟାନ ନଥିଲା। ଆମେ ବଡ଼ ଜନ୍ତୁ ଉପରେ ଲୋକ ବେଶୀ ଦୌଡ଼ୁଛନ୍ତି, ଲେକିନ୍ ବର୍ତ୍ତମାନ ପେଙ୍ଗୋଲିନ୍ ଉପରେ ଧ୍ୟାନ ଯାଉଛି। ମୁଁ ବି ଗଲାଥର ବି ଅପିଲ କରିଥିଲି କି ପେଙ୍ଗୋଲିନ୍ ଗୋଟେ ବଡ଼ ଛୋଟ, ବଡ଼ ନିରୀହ ଜନ୍ତୁ, ତାକୁ କେଉଁ ଲୋକ ବି କେଉଁ ବସ୍ତାରେ ନେଇକି ଆରାମରେ ଯାଇପାରେ। ତ ମୁଁ ଗଲାଥର ବି ଅପିଲ କରିଥିଲି, ଆଜି ବି ଅପିଲ କରୁଛି। ଆମର ଲୋକ ତ ସଚେତ ଅଛନ୍ତି, ବଟ୍ ଲୋକକୁ ତା ପାଇଁ ସଚେତ କରିବା ଚାହୁଁଛି କି ଆପଣ ଦେଖିବେ, ଅଗର କେଉଁ ଲୋକ ବ୍ୟାଗ୍ରେ ନେଇକି କୋଇ ବି ଜନ୍ତୁ ଯାଉଛି, ଟିକେ ବି ଅଗର ସାଉଣ୍ଡ ଫାଉଣ୍ଡ ମିଳୁଛି ତ ଟିକେ ପାଖେ ପୋଲିସକୁ ୟା ଫରେଷ୍ଟକୁ ଖବର ଦେବା ପାଇଁ ଆମକୁ ମୋର ଅନୁରୋଧ।
ତେବେ କେମିତି ଏବଂ କେଉଁ ରାସ୍ତା ଦେଇ ଏହି ବଜ୍ରକାପ୍ତାକୁ ଚୋରାଚାଲାଣ କରାଯାଉଛି ଏବଂ ଏହା ପଛରେ କେମିତି ଆନ୍ତର୍ଜାତୀୟ ର୍ୟାକେଟ୍ର ସମ୍ପୃକ୍ତିର ଅଭିଯୋଗ ସାମ୍ନାକୁ ଆସିଛି, ଓଡ଼ିଶାର କେଉଁ ସବୁ ଅଞ୍ଚଳ ଏ ଦୃଷ୍ଟିରୁ ବେଶ ସମ୍ବେଦନଶୀଳ, ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ ଉପରେ। ବଜ୍ରକାପ୍ତା କାତିର ଚାହିଦା କଳା ବଜାରରେ ବଢ଼ିଛି ଏବଂ ଏହି କାତିକୁ ଔଷଧ ତିଆରିରେ ବ୍ୟବହାର କରାଯାଉଥିବା ଯୋଗୁଁ ଏହାର ବିଧିବଦ୍ଧ ବ୍ୟବହାର ଅପେକ୍ଷା ବର୍ତ୍ତମାନ ସମୟରେ କଳା ବଜାର ଯାହାକୁ କୁହାଯାଏ ବା ବ୍ଲାକ୍ ମାର୍କେଟ ଯାହାକୁ କୁହାଯାଉଛି, ସେଠାରେ ବଜ୍ରକାପ୍ତା କାତିର ଚାହିଦା ବଢ଼ିଯାଇଛି।
ବିରଳ ଔଷଧ ତିଆରି ପାଇଁ ମଧ୍ୟ ବଜ୍ରକାପ୍ତା ଚୋରାଚାଲାଣ କରାଯିବାର ଅଭିଯୋଗ ସାମ୍ନାକୁ ଆସିଛି। ବିଭିନ୍ନ ସମୟରେ ଏହାର ନଜିର ବି ସାମ୍ନାକୁ ଆସିପାରିଛି। ଏହା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଚୀନରେ ପାରମ୍ପରିକ ଔଷଧ ତିଆରି ପାଇଁ ମଧ୍ୟ ବଜ୍ରକାପ୍ତାର ଆବଶ୍ୟକତା ପଡ଼ିଥାଏ। ଚୀନର ଏମିତି ଅନେକ ପାରମ୍ପରିକ ଔଷଧ କାରଖାନା ରହିଛନ୍ତି, ଯେଉଁମାନେ ବଜ୍ରକାପ୍ତାର କାତିରୁ ଅନେକ ଔଷଧ ତିଆରି କରୁଥିବାର ଦାବି କରନ୍ତି। ପଶ୍ଚିମ ଆଫ୍ରିକାରେ ମାଂସ ଖାଇବା ପାଇଁ ମଧ୍ୟ ବଜ୍ରକାପ୍ତା ଶିକାର କରାଯିବାର ନଜିର ରହିଛି। ପଶ୍ଚିମ ଆଫ୍ରିକାର ଅନେକ ଅଞ୍ଚଳ ଏଭଳି ରହିଛି, ଯେଉଁଠି ଆଦିବାସୀଙ୍କ ସମେତ ସାଧାରଣ ବଜାରରେ ମଧ୍ୟ ବଜ୍ରକାପ୍ତାର ମାଂସ ବିକ୍ରି କରାଯାଇଥାଏ। ବ୍ରହ୍ମପୁର ଠାରୁ ଉତ୍ତର ପୂର୍ବ ରାଜ୍ୟକୁ ଚେର ଲମ୍ବିଥିବାର ଅଭିଯୋଗ ହେଉଛି। ବିଶେଷ ଭାବରେ ମିଆଁମାର ହେଉଛି ସବୁଠାରୁ ବଡ଼ ବଜାର। ଚୀନ ଏସବୁ ଅଞ୍ଚଳରେ ଗୋଟିଏ ବଡ଼ କଳା ବଜାର ରହିଛି ବଜ୍ରକାପ୍ତା ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ବ୍ରହ୍ମପୁର ଅଞ୍ଚଳ କଥା କୁହାଯାଉ ବା ଦକ୍ଷିଣ ଓଡ଼ିଶା କଥା କୁହାଯାଉ, ସେପଟେ ଦକ୍ଷିଣ ଭାରତରେ ମଧ୍ୟ ତାମିଲନାଡୁ, କେରଳ ଭଳି ଅଞ୍ଚଳରୁ ମଧ୍ୟ ବଜ୍ରକାପ୍ତାର ଚୋରାଚାଲାଣ ଅଧିକ ହେଉଥିବାର ରିପୋର୍ଟ ସାମ୍ନାକୁ ଆସେ। 2009ରୁ 2017 ମଧ୍ୟରେ ଏକ ରିପୋର୍ଟ, ଯାହା ଗୋଟିଏ ବେସରକାରୀ ସଂସ୍ଥା ଦ୍ୱାରା ପ୍ରକାଶିତ ହୋଇଥିଲା, ସେଥିରେ କୁହାଯାଇଛି ବା ଦାବି କରାଯାଇଛି ଯେ 2009ରୁ 2017 ମଧ୍ୟରେ ଭାରତରେ 6000ରୁ ଅଧିକ ବଜ୍ରକାପ୍ତାଙ୍କର ଶିକାର କରାଯାଇଛି। ମିଆଁମାରରେ ବହୁଳ ଭାବରେ ଚୋରାଚାଲାଣ ହୋଇଥାଏ, ବିକ୍ରି ହୋଇଥାଏ ଏବଂ ମିଆଁମାରକୁ ଓଡ଼ିଶାରୁ ଲିଙ୍କ ଲମ୍ବିଥିବା ନେଇ ମଧ୍ୟ ବର୍ତ୍ତମାନ ସନ୍ଦେହ କରାଯାଉଛି। ଏ ପୁରା ପ୍ରସଙ୍ଗରେ ଆଜି ଯେଉଁ ଖବର ସାମ୍ନାକୁ ଆସିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଆଜି ଯେତେବେଳେ ପିସିସିଏଫଙ୍କ ବୟାନ ଆସୁଥିଲା, ସେ ମଧ୍ୟ କହୁଥିଲେ ପୂର୍ବରୁ ବଡ଼ ବଡ଼ ଜନ୍ତୁଙ୍କ ଉପରେ ଅଧିକ ନଜର ରଖାଯାଉଥିଲା, କିନ୍ତୁ ବଜ୍ରକାପ୍ତା ଭଳି ଗୋଟେ ନିରୀହ ପ୍ରାଣୀକୁ, ଯାହାକୁ ଛୋଟ ବସ୍ତାରେ ବା ବ୍ୟାଗରେ ମଧ୍ୟ ସ୍ଥାନାନ୍ତରଣ କରାଯାଇପାରେ, ତା ଜୀବନ ପ୍ରତି ବିପଦ ବଢ଼ିବାର ନଜିର ଗତ କିଛି ବର୍ଷ ଭିତରେ ବଢ଼ିଯାଇଛି। ତେବେ ଏହାକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ହୁଏତ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ସଦସ୍ୟ ଆସି ପହଞ୍ଚିଛନ୍ତି, ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର, କିନ୍ତୁ ବନ ବିଭାଗର ଏଜେଣ୍ଡା କ'ଣ? କେମିତି ଏ ସ୍ଥିତିକୁ ସମ୍ଭାଳାଯିବ?
ଦେଖନ୍ତୁ, ବଜ୍ରକାପ୍ତା କଥା ଯଦି କହିବା, କିଛି ବର୍ଷ ପୂର୍ବରୁ ଭାରତରେ ମଧ୍ୟ ବିଭିନ୍ନ ସ୍ଥାନରେ ଏବଂ ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ବଜ୍ରକାପ୍ତାର କାତିରୁ ତିଆରି ମୁଦି ବିକ୍ରି କରାଯାଉଥିଲା ଏବଂ ଅର୍ଶ ସମ୍ବନ୍ଧୀୟ ରୋଗ ପାଇଁ ଏଇ କାତିର ଡିମାଣ୍ଡ ଥିଲା, ଏଇ ମୁଦିର ଚାହିଦା ମଧ୍ୟ ଥିଲା। ତେଣୁ ଖୋଲା ବଜାରରେ ମଧ୍ୟ ଏହା ମିଳୁଥିଲା। କିନ୍ତୁ ଧୀରେ ଧୀରେ ବନ ବିଭାଗ କିମ୍ବା ପଶୁପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ଦେଖିଲେ କି ଏଇ ପ୍ରାଣୀର ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି ଏବଂ ଏହାକୁ ଏକ୍ଜୋଟିକ୍ ବା ବିରଳ ପ୍ରଜାତିର ଘୋଷଣା କରାଗଲା। ତା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ସତ୍ୟ ସାମ୍ନାକୁ ଆସୁଛି, ଯଦି ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କାଙ୍କ କଥା କହିବା, ଯିଏକି ପ୍ରଥମେ ଏହି ଘଟଣା ଉପରୁ ପର୍ଦ୍ଦା ଉଠାଇଲେ କି ବଜ୍ରକାପ୍ତାର ଚୋରା ଚାଲାଣ ହେଉଛି ଏବଂ ଏ ନେଇକରି ଗୋଟେ ସପ୍ତାହ ଭିତରେ 10 ଜଣ ଚୋରା ଚାଲାଣକାରୀକୁ ଗିରଫ କରିଛନ୍ତି ଏବଂ ତାଙ୍କଠାରୁ ଯେଉଁ ତଥ୍ୟ ମିଳିଛି, ଯେଉଁ ବଜ୍ରକାପ୍ତା ତାଙ୍କଠାରୁ ଉଦ୍ଧାର କରାଯାଇଛି ଏବଂ ସେମାନେ ଯେଉଁ ତଥ୍ୟ ଦେଇଛନ୍ତି ପଚରା ଉଚରା ବେଳେ କି ଗୋଟେ 10 କେଜିର ବଜ୍ରକାପ୍ତାର ଆନ୍ତର୍ଜାତିକ ମୂଲ୍ୟ 10 ଲକ୍ଷ ଟଙ୍କା ଏବଂ କଲିକତା ଦେଇ ଚୀନ, ଭିଏତନାମ, ମିଆଁମାର ଭଳି ଦେଶକୁ ଏହା ଚାଲାଣ କରାଯାଉଛି। ସେତେବେଳେ ବନ ବିଭାଗ ପୁଣି ଥରେ ଆକ୍ସନ ମୋଡ଼କୁ ଆସିଛି କି କେମିତି ଏହାକୁ ଚୋରା ଚାଲାଣ କରାଯାଉଛି ଏବଂ କାହିଁକି ଏହା ଉପରେ ରୋକ ଲଗାଯାଇ ପାରୁନାହିଁ। ଯେହେତୁ ବଜ୍ରକାପ୍ତା ଗୋଟେ ନକ୍ଚର୍ନାଲ ଆନିମଲ ବା ରାତ୍ରିଚର ଜୀବ ଆମେ କହିପାରିବା ଏବଂ ସବୁବେଳେ ଆଲୋକକୁ ଆଭଏଡ଼ କରିଥାଏ, ଲୁଚିକି ରହିଥାଏ, ଲାଜକୁଳା ସ୍ୱଭାବର ଆମେ କହିପାରିବା। ତେଣୁ ତାକୁ ଆରାମସେ ଗୋଟେ ବ୍ୟାଗ୍ ଭିତରେ ପୂରେଇକି ନେଇଯାଇ ହେବ। ତେଣୁ ଲୋକମାନେ ଜଙ୍ଗଲରୁ ଏହାକୁ ସଂଗ୍ରହ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁମାନେ ଚୋରା ଚାଲାଣକାରୀ ରହିଛନ୍ତି, କଲିକତାରେ ସେମାନେ ରହୁଛନ୍ତି, ଯାହା ସେମାନେ ତଥ୍ୟ ଦେଇଛନ୍ତି କି କଲିକତାକୁ ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ବଜ୍ରକାପ୍ତାର ଫଟୋ ଏବଂ ତାର ଓଜନ ବିଷୟରେ ସୂଚନା ଦେଉଛନ୍ତି ଏବଂ ସେଠାରୁ ସବୁଜ ସଂକେତ ପାଇବା ପରେ ତାକୁ ନେଇ କଲିକତାରେ ବିକ୍ରି କରୁଛନ୍ତି, ଯାହାକି କଲିକତାରୁ କୌଶଳକ୍ରମେ ବିଦେଶକୁ ଚାଲାଣ କରାଯାଉଛି। ତେଣୁ ଯେତେବେଳେ ବନ ବିଭାଗ ପାଖରେ ଏହି ତଥ୍ୟ ପହଞ୍ଚିଛି, ପୁଣି ଥରେ ତାଙ୍କୁ ରିମାଣ୍ଡରେ ନେବାକୁ, ଯେଉଁ 10 ଜଣ ବର୍ତ୍ତମାନ ଗିରଫ କରାଯାଇଛି ସେମାନଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଏବଂ ଅଧିକ ପଚରାଉଚରା କରିବା ପାଇଁ ଆବେଦନ କରାଯାଇଛି। ଏହା ସହିତ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ଯିଏ ରହିଛନ୍ତି କେନ୍ଦ୍ରୀୟ ସରକାରଙ୍କର, ଯେହେତୁ ବିଦେଶ ଲିଙ୍କ ଆସୁଛି, ଫରେନ୍ ଲିଙ୍କ ଆସୁଛି, ତେଣୁ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ତାଙ୍କର ଟିମ୍ ଓଡ଼ିଶାରେ ଆସି ଆଜି ପହଞ୍ଚି ଯାଇଛନ୍ତି ଏବଂ ସେମାନେ ମଧ୍ୟ ବନ ବିଭାଗ କର୍ମଚାରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଦରକାର ପଡ଼ିଲେ ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କୁ ମଧ୍ୟ ସେମାନେ ଅଧିକ ପଚରାଉଚରା କରିବେ। ଏହା ସହିତ ପିସିସିଏଫଙ୍କର କହିବା କଥା, ଯେହେତୁ କ୍ରାଇମ୍ ବ୍ରାଞ୍ଚର ଯେଉଁ ସ୍ପେଶାଲ ଟାସ୍କ ଫୋର୍ସ ରହିଛି ବା ଏସ୍ଟିଏଫ୍ ରହିଛି, ସେମାନେ ମଧ୍ୟ ବିଭିନ୍ନ ସମୟରେ ହାତୀଦାନ୍ତ କଥା କୁହନ୍ତୁ, ବାଘ ଛାଲ କଥା କୁହନ୍ତୁ କିମ୍ବା ଯେଉଁ ଏକ୍ଜୋଟିକ୍ ଆନିମଲ୍ ସବୁ ବାହାରକୁ ସପ୍ଲାଏ କରାଯାଉଛି ତାକୁ ନେଇକରି ସେମାନେ ବିଭିନ୍ନ ସମୟରେ ତଦନ୍ତ କରିଛନ୍ତି ଏବଂ ଗିରଫଦାରୀ ମଧ୍ୟ କରିଛନ୍ତି, ବନ୍ୟଜନ୍ତୁକୁ ଉଦ୍ଧାର କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି କି ରାଜ୍ୟରେ କେବଳ ଆଠଗଡ଼ରୁ ନୁହେଁ, ସମଗ୍ର ରାଜ୍ୟରେ ଏହାର ଗୋଟେ ଚେନ୍ ଲମ୍ବିଛି ଏବଂ ବିଭିନ୍ନ ସ୍ଥାନରୁ ଏହି ବିରଳ ପ୍ରଜାତିର ଜନ୍ତୁକୁ ବିଦେଶକୁ ଚାଲାଣ କରାଯାଉଛି। ତେଣୁ ସରକାର ଏହା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେଇଛନ୍ତି। ବନ ବିଭାଗ ମଧ୍ୟ ତାଙ୍କର ଯେଉଁମାନେ ସବୁ କର୍ମଚାରୀ ରହିଛନ୍ତି, ତା ସହିତ ଯେଉଁମାନେ ଅଧିକାରୀ ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ସୂଚନା ଦିଆଯାଇସାରିଛି। ତା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ପିସିସିଏଫ୍ ଅନୁରୋଧ କରିଛନ୍ତି କି ଯେହେତୁ ଗୋଟେ ବ୍ୟାଗରେ ପୂରେଇକି ଆରାମସେ ଗୋଟେ ବଜ୍ରକାପ୍ତାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇପାରିବ, ତେଣୁ ଯେତେବେଳେ ଲୋକମାନେ ମଧ୍ୟ ଏ ବିଷୟରେ ସୂଚନା ପାଇବେ, ତୁରନ୍ତ ବନ ବିଭାଗକୁ ଜଣାଇବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି। କାରଣ ଯେଉଁ ଅନୁସାରେ ବର୍ତ୍ତମାନ ଜଣାପଡ଼ୁଛି କି ବଜ୍ରକାପ୍ତା ଚାଲାଣ କରାଯାଉଛି, ନିଶ୍ଚିତ ଭାବରେ ବଜ୍ରକାପ୍ତାକୁ ବର୍ତ୍ତମାନ ବିରଳ ପ୍ରଜାତି ଘୋଷଣା କରାଯାଇଛି, ଏକ୍ଜୋଟିକ୍ ଆନିମଲ୍ ବୋଲି କୁହାଯାଉଛି। କାଳକ୍ରମେ ଏହାର ବଂଶ ମଧ୍ୟ ନିପାତ ହୋଇଯିବ, ଏହା ମଧ୍ୟ ଦେଖିବା ପାଇଁ ଦୁର୍ଲଭ ହୋଇଯିବ କିମ୍ବା ମିଳିବା ଦୁର୍ଲଭ ହୋଇଯିବ। ତେଣୁ ବନ ବିଭାଗ ବର୍ତ୍ତମାନ ବହୁତ ଡେରିରେ ହେଉ ମଧ୍ୟ ବନ ବିଭାଗ ବର୍ତ୍ତମାନ ତାର ଆକ୍ସନ ଆରମ୍ଭ କରିଛି ଏବଂ ବର୍ତ୍ତମାନ ଯାହା
ଓଡ଼ିଶାର ଯେଉଁ ସବୁ ଅଞ୍ଚଳରେ ବଜ୍ରକାପ୍ତାର ଅବସ୍ଥିତିର ସମ୍ଭାବନା ଅଧିକ ରହିଛି, ନିର୍ଦ୍ଦିଷ୍ଟ ଭାବରେ ସେ ନେଇ କୌଣସି ସୂଚନା ହସ୍ତଗତ ହୋଇଛି କି? ସେହି ଅଞ୍ଚଳଗୁଡ଼ିକୁ, ସେହି ଜଙ୍ଗଲଗୁଡ଼ିକୁ କେମିତି ଫୋକସ୍ କରାଯିବ?
ଦେଖନ୍ତୁ, ବଜ୍ରକାପ୍ତାର ଅବସ୍ଥିତି କଥା ଯଦି ଦେଖିବା, ଓଡ଼ିଶାରେ ଯେଉଁ ଜଙ୍ଗଲ ରହିଛି ସବୁଠାରେ ପାଖାପାଖି ସବୁ ସ୍ଥାନରେ ପ୍ରାୟ ବଜ୍ରକାପ୍ତା ମିଳିଥାନ୍ତି। କିନ୍ତୁ ଯେଉଁ ଚୋରା ଚାଲାଣର କଥା ଆସୁଛି, ଏଇ ଯେଉଁ ରାକେଟ୍ ରହିଛି, ଏଇ ରାକେଟ୍ର ସକ୍ରିୟତାକୁ ନେଇକି ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ମିଳିଛି, ଆଠଗଡ଼ରୁ ଯଦିଓ ଗିରଫ କରାଯାଇଛି ଏବଂ ଆଠଗଡ଼ରୁ ଉଦ୍ଧାର କରାଯାଇଛି ବଜ୍ରକାପ୍ତାକୁ, କିନ୍ତୁ ନୟାଗଡ଼ ସମେତ ଅନ୍ୟାନ୍ୟ ଯେଉଁ ଗଞ୍ଜାମ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠାକୁ ମଧ୍ୟ ଏହାର ଚେର ଲମ୍ବିଥିବା ଅନୁମାନ କରାଯାଉଛି।
ଭବାନୀ, ବ୍ରହ୍ମପୁରରୁ ମଧ୍ୟ ଗୋଟେ ବଡ଼ କନେକ୍ସନ ଥିବା ନେଇ ପୂର୍ବରୁ ପର୍ଦ୍ଦାଫାଶ ହୋଇଥିଲା। ଏମିତିକି ମଧ୍ୟ ଯେତେବେଳେ ଆନ୍ତର୍ଜାତୀୟ ଗବେଷଣା ସଂସ୍ଥାମାନଙ୍କର ରିପୋର୍ଟ ୱାଇଲ୍ଡ ଲାଇଫ୍ ଉପରେ ବା ଜଙ୍ଗଲୀ ଜନ୍ତୁଙ୍କ ଉପରେ ସାମ୍ନାକୁ ଆସୁଛି, ସେତେବେଳେ ଦକ୍ଷିଣ ଭାରତ ଏବଂ ଓଡ଼ିଶାରେ ବ୍ରହ୍ମପୁର, ଗଞ୍ଜାମ ଏସବୁ ଅଞ୍ଚଳ ବି ସମ୍ବେଦନଶୀଳ ବୋଲି ବିବେଚିତ କରାଯାଇଛି, ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି। କିନ୍ତୁ ସୋସିଆଲ ମିଡିଆରେ ଯେତେବେଳେ ବାଣିଜ୍ୟ କରାଯାଉଛି, ଟ୍ରେଡ୍ କରାଯାଉଛି, ଠିକ୍ ସେତିକି ବେଳେ କେମିତି ତାକୁ କାବୁ କରାଯିବ? ସୋସିଆଲ ମିଡିଆକୁ କେମିତି ନଜରରେ ରଖାଯିବ?
ଦେଖନ୍ତୁ, ଯେଉଁ Wild Life Crime Control Bureau ଯିଏ ରହିଛନ୍ତି, ସେମାନେ ଏଥିରେ ସିଦ୍ଧହସ୍ତ। ଏଇ ଯେଉଁ କ୍ରାଇମ୍ ହେଉଛି ବା ବନ୍ୟଜନ୍ତୁକୁ ନେଇକରି ଯେଉଁ ପ୍ରକାର ସବୁ ଅପରାଧ ଘଟାଯାଏ ଭାରତବର୍ଷରେ, ସେମାନେ ଏହାର ତଦନ୍ତ କରିଥାନ୍ତି। ସେମାନେ ମଧ୍ୟ ବିଦେଶକୁ ଯାଇପାରିବେ, କାରଣ ଓଡ଼ିଶା ବନ ବିଭାଗର ବିଦେଶରେ ଯାଇକରି ତଦନ୍ତ କରିବାର ସେମିତି କୌଣସି ନଜିର ନାହିଁ କିମ୍ବା କୌଣସି ଉଦାହରଣ ନାହିଁ କିମ୍ବା ସେମିତି ସୁଯୋଗ ମଧ୍ୟ ତାଙ୍କ ପାଇଁ ନାହିଁ।
ସୁଯୋଗ ମଧ୍ୟ ଯଥେଷ୍ଟ କମ ରହୁଛି।
ତେଣୁ ନିଶ୍ଚିତ ଭାବରେ ଯେହେତୁ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ବର୍ତ୍ତମାନ ଦିଆଯାଇ ସାରିଛି, ସେମାନଙ୍କର ଅଧିକାରୀମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଠାରୁ ତଥ୍ୟ ନେବେ ଏବଂ ମୂଳ କଥା ହେଉଛି କି ସେଇ ଲିଙ୍କ ଏଷ୍ଟାବ୍ଲିଶ କରିବା ଦରକାର।
ଆଶା କରିବା। ଏବଂ ଏଇ ଯେଉଁ ଲିଙ୍କ କିଭଳି ଢଙ୍ଗରେ ସାମ୍ନାକୁ ଆସିବ ଏବଂ ଚେର କେଉଁଠୁ କିଭଳି ଢଙ୍ଗରେ ଲମ୍ବୁଛି ଏବଂ ଓଡ଼ିଶାରେ କେଉଁମାନେ କର୍ପଟଦାର, ତାର ମଧ୍ୟ ପର୍ଦ୍ଦାଫାଶ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ପୁରା ସୂଚନା ପାଇଁ।